ନମସ୍କାର, welcome to Koshish Life. ଆଜି ଆମେ ଗୋଟେ ନ୍ୟୁ ବ୍ରେକଫାଷ୍ଟ ବନେଇବା, ଯାହା ନାଁ ହେଉଛି ପଦ୍ଦୁ। ଏଟାକୁ ଆମେ ଆଗରୁ ପ୍ୟାନକେକ୍ ବି ବନେଇଛୁ ଏଇ ସେମ୍ ଇନଗ୍ରେଡ଼ିଏଣ୍ଟସରେ, କିନ୍ତୁ ଆଜି ଆମେ ତାକୁ ରାଉଣ୍ଡ ରାଉଣ୍ଡ କରିକି ବନେଇବା। ଯଦି ଆପଣଙ୍କ ପାଖରେ ପଦ୍ଦୁ ପ୍ୟାନ୍ ନାହିଁ, ମୁଁ କହୁଛି ଆଗ ଯାଇକି ଅର୍ଡ଼ର କରିଦିଅନ୍ତୁ। ଏଇଟା ବହୁତ ୟୁଜଫୁଲ୍ ଜିନିଷ। ଏଥିରେ ଆପଣ ବହୁତ ଅଳ୍ପ ତେଲରେ ବହୁତ ବଢ଼ିଆ କ୍ରଞ୍ଚି କ୍ରଞ୍ଚି ଜିନିଷ ବନେଇ ପାରିବେ, ସମସ୍ତଙ୍କୁ ଭଲ ଲାଗିବ। ଆପଣ ବରା ବନେଇ ପାରିବେ, ଆପଣ କୋଫ୍ତା ବନେଇ ପାରିବେ, ଆପଣ ଅଣ୍ଡାର ଛୋଟ ଛୋଟ ଅମଲେଟ୍ ବନେଇ ପାରିବେ। ଏ ରେସିପି ସବୁ ଆସୁଛି ବହୁତ ଶୀଘ୍ର, କିନ୍ତୁ ଆଜି ପାଇଁ ଆମେ ଗୋଟେ ବ୍ରେକଫାଷ୍ଟ ବନେଇବା। ସେଟା ହେଉଛି ରାଉଣ୍ଡ ରାଉଣ୍ଡ ପଦ୍ଦୁ, ଯେଉଁଟାକୁ ଆପଣ ଚଟନି ସହିତ, ସସ୍ ସହିତ, କିଛି ବି ସହିତ ଖାଇପାରିବେ। ଆଉ ତାକୁ ସୁଜିରେ ବନେଇବା ଆମେ। ତେଣୁ ଡେଲି ବି ବନେଇଲେ କିଛି ଅସୁବିଧା ନାହିଁ, ଡେଲି ବନେଇଲେ ବି ଭଲ ଲାଗିବ। କିନ୍ତୁ ବହୁତ ସାରା ଭେଜିଟେବଲ୍ ବି ପକେଇବି ମୁଁ। ଆପଣ ଜାଣିଛନ୍ତି, ମୁଁ ଯେତେବେଳେ ବି ଯାହା ବନାଏ ସବୁଥିରେ ବହୁତ ସାରା ଭେଜିଟେବଲ୍ ପକାଏ। ଏଥିରେ ବି ଆମେ ବହୁତ ସାରା ଭେଜିଟେବଲ୍ସ ପକାଇବା। ସୁଜି ଯେତିକି ପକାଇବା, ଭେଜିଟେବଲ୍ସ ସେତିକି ପକାଇବା। ଆସନ୍ତୁ ଦେଖିବା କେମିତି ବନାଉଛି ଆମେ।
ତ ପଦ୍ଦୁ ବନେଇବା ପାଇଁ ଫାଷ୍ଟ ଆମେ 2 କପ୍ ପାଖାପାଖି ସୁଜି ନେବା। ପୁରା ପତଳା ସୁଜି ନେଲେ ଭଲ, ଗୁଣ୍ଡ ଟାଇପ୍ର ଯେଉଁଟା ହେଇଥିବ। ତାପରେ 1.5 କପ୍ ଟିକେ ଦହି ପକାଇବା ଏଥିରେ। ତାକୁ ମିକ୍ସ କରିବା, ଭଲକି ମିକ୍ସ କରିଦେବା, ପୁରା ସବୁ ଦହି ପିଇଦେବ ସେ ସୁଜି। ତାପରେ ଆମେ ଟିକେ ତାକୁ ପାଣି ପକାଇବା। ପାଣି ପକାଇବା ଯେମିତି ଇଡ଼ଲି ପିଠଉ ଯେତିକି ପାଣି ହୁଏ, ମାନେ ନରମ ହୁଏ, ସେତିକି ଆମେ ପାଣି ପକାଇବା। ପାଣି ପକାଇକି ତାକୁ ମିକ୍ସ କରିବା। ମିକ୍ସ କରିକି ତାକୁ ରଖିଦେବା କିଛି ସମୟ। ତାପରେ ମୁଁ ଏବେ ପରିବା କାଟୁଛି। ଦେଖନ୍ତୁ, ଗାଜର, ଫୁଲକୋବି ଆଉ କ୍ୟାପ୍ସିକମ୍, ପିଆଜ ଏଗୁଡ଼ା ସବୁ ନେଇଛି। କଞ୍ଚା ଲଙ୍କା ବି ପକାଇ ପାରିବେ। ୟାକୁ ମୁଁ ପୁରା ଚୁନା କରିଦେଇଛି। ଆମ ଗ୍ରାଇଣ୍ଡରରେ ହେଇଯାଏ ଏଇଟା, ହାତରେ ବି କରିପାରିବେ। ତାପରେ ମୁଁ ଟିକେ ପାଣି, ତେଲ ପକାଇକି, ସରି, ତେଲ ପକାଇକି ସେ ପରିବା ଗୁଡ଼ାକୁ ଆମେ ଫ୍ରାଏ କରିବା। ଏବେ 2 ଚାମଚ ତେଲ ପକାଇଛି, ପରିବା ପକାଇବା। ତାକୁ ମଝିରେ ଏବେ ଆମେ ଟିକେ ଲୁଣ ପକାଇବା। କିଛି ବି ଏଥିରେ ମସଲା ପଡ଼ିବନି, ଟିକେ ଲୁଣ ପକାଇଦେବା। ତାପରେ ମୁଁ ଟିକେ ପାଣି ଛିଞ୍ଚିକି ତା ଉପରେ ତାକୁ ଘୋଡ଼େଇ ଦେଲି। ଲାଷ୍ଟରେ ଟିକେ ତାକୁ ଧନିଆ ପତ୍ର ପକାଇଦେଲି, ସେଟା ରେଡ଼ି ହେଇଗଲା। ଏବେ ୟାକୁ ପରିବା ଗୁଡ଼ାକୁ ଆମେ ସୁଜି ସାଙ୍ଗରେ ମିଶାଇଦେବା। ସୁଜି ଗୁଡ଼ା ମିଶାଇଦେବା ଏଥିରେ। ସୁଜି ମିଶାଇକି ଆଉ ଟିକେ ପାଣି ଲାଗିବ ଏଥିରେ ବହୁତ ସାରା, କାହିଁକିନା ପୁରା ଶୁଖିଯାଇଛି। ପାଣି ଦେବା ପୁରା ଇଡ଼ଲି ପିଠଉ ହେଲା ଭଳିଆ। ହେଇଗଲାଣି ଅଲମୋଷ୍ଟ। ଏବେ ଏଥିରେ ମୁଁ ପକାଉଛି ଟିକେ ଇନୋ। ଇନୋ ପକାଇଲେ ଏଇଟା ଫୁଲିଯିବ। ଆପଣ ଚାହିଁଲେ ସୋଡ଼ା ବି ପକାଇ ପାରିବେ। ଇନୋ ପକାଇକି ମୁଁ ତାକୁ ମିକ୍ସ କଲି। ଏଇଟା ହେଉଛି ପଦ୍ଦୁ ପ୍ୟାନ୍। ଏଥିରେ ଆମେ 2 4 ଚାମଚ, 2-3 ଡ୍ରପ୍ ଲେଖା ପାଣି, ତେଲ ପକାଇବା ଗୋଟେ ଗୋଟେ ଇଏରେ, ଛାଞ୍ଚରେ। ତାପରେ ତାକୁ ଭଲକି ଗରମ ହେବାକୁ ଦେବା। ଗରମ ହେଇଗଲେ ଗୋଟେ ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଗୋଟେ ଚାମଚ ପିଠଉ ଆମେ ଏଥିରେ କି ଦେଇଦେବା। ଦେଇଦେଇକି ତାକୁ ଆଞ୍ଚଟାକୁ ଟିକେ କମ୍ ରଖିବା, ବହୁତ ହାଇ ନୁହଁ। 3 ମିନିଟ୍ ପରେ ଆମେ ତାକୁ ଆସ୍ତେ କିନା ଓଲଟେଇବାକୁ ଚେଷ୍ଟା କରିବା। ହେଇଗଲା, ଆଉ ଗୋଟେ, ବାସ୍। ତାପରେ ଏବେ ତାକୁ ଆମେ 2-3 ମିନିଟ୍ ଏମିତି ଛାଡ଼ିଦେବା। ଅଧା ଅଧା ତଳ ଆଡ଼େ ହେଇଗଲାଣି ଲାଗୁଛି। ଦେଖନ୍ତୁ, ଓଲଟେଇଲେ କେତେ ସୁନ୍ଦର କଲର୍ ହେଇଯାଇଛି। ହାଲକା କି କିଛି ଅସୁବିଧା ହେବନି। ଚାମଚରେ ହେଉ, ଫର୍କରେ ହେଉ, ଯେଉଁଥିରେ ଗୋଟେ କାଠିରେ ହେଲେ ବି ଓଲଟେଇ ଦେଇପାରିବେ। ଆଉ 2-3 ମିନିଟ୍ ତାକୁ କୁକ୍ କରିକି ତାପରେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ବଢ଼ିଆ ପଦ୍ଦୁ ଦେଖାହେଉଛି। ସମସ୍ତଙ୍କୁ ଭଲ ଲାଗିବ, ଟ୍ରାଏ କରିକି ଦେଖିବେ।